ନମସ୍କାର, ମୁଁ ଦୁଷ୍ମନ୍ତ କୁମାର। ପ୍ରେରଣାର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣି ଖୁସି ହେବେ, ଆଜି ଏହି ଅଧ୍ୟାୟରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଅବସରପ୍ରାପ୍ତ ଶିକ୍ଷକ, ସମ୍ପାଦକ ଏବଂ ବରିଷ୍ଠ ସାହିତ୍ୟିକ ଶ୍ରୀଯୁକ୍ତ ଗୋବିନ୍ଦଚନ୍ଦ୍ର ଫାରକ ସାର୍ ମହୋଦୟ। ତାଙ୍କ ମୁହଁରୁ ଆଜି ଆମେ ଏକ କବିତା ଶୁଣିବା। ସାର୍।
ଧନ୍ୟବାଦ। ଜଗନ୍ନାଥଙ୍କ ନିକଟରେ ମୁଁ କାମନା କରୁଛି ଯେ ଇଏ ପ୍ରେରଣା ସେମିତି ପ୍ରେରଣା ଭାବରେ ଆଗକୁ ଆଗକୁ ଦୀର୍ଘ ଜୀବନ ଲାଭ କରୁ, ଆଗେଇ ଆଗେଇ ଚାଲୁ ଏବଂ ନୂଆ ନୂଆ କଥା ସମାଜରୁ ସଂଗ୍ରହ କରି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଭଳି ୟାକୁ କବିମାନଙ୍କ ଭିତରୁ, ସମାଜ ଭିତରୁ, ବିଭିନ୍ନ ସ୍ତରରୁ ବାହାର କରିକିରି ଲୋକମାନଙ୍କ ସମ୍ମୁଖରେ ପ୍ରକାଶ କରିବା ଗୋଟେ ବଡ଼ କଥା। ଆଜି ଯେଉଁ କଥା ଆମେ ଆଲୋଚନା କରିବା, ସେ କଥା ଭିତରେ ଅଛି ଯେ ମୁଁ ଗୋଟେ କବିତା ଲେଖିଛି ଯେ ଜେଜେ ନାତିର ଗୋଟାଏ କଥା, ତେଣୁ ତାର ନାଁ ମୁଁ ଦେଇଛି ଘୋର କଳିକାଳ। ଏ ଘୋର କଳିକାଳ, ଯେମିତି ଆମର ଗାଁ ଗହଳିରେ ଲୋକ କହନ୍ତି, ଇଏ କି କଳିକାଳ ହେଲା, କେଉଁ ଯୁଗ ପରିବର୍ତ୍ତନ ହେଇଗଲା, ଏଇ ଯୁଗ ପରିବର୍ତ୍ତନ ଭିତରେ ଲୋକମାନଙ୍କର ଚଳଣି କେମିତି ବଦଳିଗଲା, ସେଇଥିପାଇଁ ଏଇ କବିତାଟିଏ ମୁଁ ଲେଖିଛି। ଆପଣମାନେ ଶୁଣନ୍ତୁ। ସକାଳୁ ସକାଳୁ ନିତ୍ୟ କର୍ମ ସାରି, ସକାଳୁ ସକାଳୁ ନିତ୍ୟ କର୍ମ ସାରି ଜେଜ ପହଞ୍ଚିଲେ ଗାଁ ମୁଣ୍ଡରେ। ବରଗଛ ମୂଳେ ଧଡ଼ିର ଦୋକାନ, ବସିଗଲେ ତାର ବେଞ୍ଚ ପରେ, ବସିଗଲେ ତାର ବେଞ୍ଚ ପରେ। ବଢ଼ାଇଲା ଧଡ଼ି ଚା କପ୍ ଧରି, ବଢ଼ାଇଲା ଧଡ଼ି ଚା କପ୍ ଧରି, ଗରମା ଗରମ ହୋଇଛି ଭାରି। ଶୀତ ସକାଳରେ ଥରା ଓଷ୍ଠ ଧାରେ ପିଆଲା ଚୁମିଲେ ଅଳପ କରି, ଅଜା ପିଆଲା ଚୁମିଲେ ଅଳପ କରି। ଡାକୁଛି ହକର, ଡାକୁଛି ହକର ଓଇ ତର ତର, ଡାକୁଛି ହକର ହୋଇ ତର ତର, ଆଜିର ସମ୍ବାଦ ଗରମ ଭାରି। ଔଷଧ ଖାଇଲେ ପିଲାଏ ଶୋଇଲେ, ଶିକ୍ଷକଙ୍କ ମଥା ଘୁରଇ ଖାଲି, ଶିକ୍ଷକଙ୍କ ମଥା ଘୁରଇ ଖାଲି। ଜେଜ ଧରିଥିଲେ ଖବରକାଗଜ, ଜେଜ ଧରିଥିଲେ ଖବରକାଗଜ, ଭ୍ରୁକୁଞ୍ଚନ କରି କହିଲେ ଧୀରେ, ଆଉ କିଛି କଥା ଖବରରେ ନାହିଁ, ମଧ୍ୟାହ୍ନ ଭୋଜନ ଧର୍ଷଣ ପରେ, ମଧ୍ୟାହ୍ନ ଭୋଜନ ଧର୍ଷଣ ପରେ। ନରିଆ କହିଲା ଅଛି ଅଛି ଜେଜେ, ନରିଆ କହିଲା ଅଛି ଅଛି ଜେଜେ, ଆଉ ଏକ ବଡ଼ ଗୁମର କଥା, ସନ୍ତ୍ରାସବାଦୀ ଏ ଟ୍ୟାଙ୍କରେ ବସି ସେନା ଦଳଙ୍କର ଘୁରାନ୍ତି ମଥା, ସେନା ଦଳଙ୍କର ଘୁରାନ୍ତି ମଥା। ବିସ୍ଫାରିତ ନେତ୍ରେ ପଚାରିଲେ ଜେଜେ, ବିସ୍ଫାରିତ ନେତ୍ରେ ପଚାରିଲେ ଜେଜେ, କିରେ ହେ ନରିଆ, କିରେ ହେ ନରିଆ, କେମିତି ହେଲା? ସୀମାନ୍ତ ପ୍ରହରୀ ଦିନ ରାତି ଧରି ଜଗିଛନ୍ତି ଏହି ଦେଶକୁ ପରା, ତେବେ ଏକଥା କେମିତି ହେଲା? ଜଗିଥିଲେ ଦିନେ ଦଳକୁ ପ୍ରହରୀ, ନରିଆ କହିଲା, ଜଗିଥିଲେ ଦିନେ ଗଡ଼କୁ ପ୍ରହରୀ, ଗୁପ୍ତ ପଥ କୁଞ୍ଚି ହାତରେ ଧରି, ପଶିଲେ କିପରି ଇଂରେଜ ବେପାରୀ ଭୋକର ନିଆଁକୁ ନିଜର କରି। ଆରେ ଭୋକର ନିଆଁକୁ ନିଜର କରି, ଏଠି ତ ସବୁ ଲାଞ୍ଚ ମିଛର କାରବାର ଚାଲିଛି। ରଜନୀ ଅଧରେ ଚୌକିଦାର ଡରେ, ଏବେ ତ ଆଉ ଚୌକିଦାର ନାହାନ୍ତି। ରାତିରେ ଯେମିତି ଚୌକିଦାର ମାନେ ଗାଁ ଗାଁ ବୁଲିକିରି ହୁଲିଆ କରୁଥିଲେ, ସେଥିରେ ଚୋରି ନାରୀ କିଛି କରାହେଉନଥିଲା। ରଜନୀ ଅଧରେ ଚୌକିଦାର ଡରେ ଗାଁରେ କି ହେଉଥିଲା ଧର୍ଷଣ? ମୁଣ୍ଡେ ଠେକା ଭିଡ଼ି ଠେଙ୍ଗାଟିଏ ଧରି କୁହାଟୁ ଥିଲା ସେ ରାତି ଅଧେଣ, କୁହାଟୁ ଥିଲା ସେ ରାତି ଅଧେଣ। ଏବେ ତାହା ଆଉ ଅଛି କି ଓ ଜେଜେ, ଏବେ ତାହା ଆଉ ଅଛି କି ଓ ଜେଜେ, ଚାହିଁଥିଲେ ଜେଜେ ଆଁଟା କରି। ଏବେ ଆଉ ତାହା ଅଛି କିଏ ଜେଜେ, ଚାହିଁଥିଲେ ଜେଜେ ଆଁଟା କରି। ସତରେ ନରିଆ ଭୋକର ସହରେ, ସତରେ ନରିଆ ଭୋକର ସହରେ, ଦୁଃଖର ଲହଡ଼ି ଗଲାଣି ମାଡ଼ି, ଦୁଃଖର ଲହଡ଼ି ଗଲାଣି ମାଡ଼ି। ସ୍ୱତନ୍ତ୍ର ତାଲିମ ପାଇଁ ସ୍ୱାସ୍ଥ୍ୟକର୍ମୀ ବୁଲୁଛନ୍ତି ପରା ଗାଁ ଗାଁରେ, ସ୍ୱତନ୍ତ୍ର ତାଲିମ ପାଇଁ ସ୍ୱାସ୍ଥ୍ୟକର୍ମୀ ବୁଲୁଛନ୍ତି ପରା ଗାଁ ଗାଁରେ, ଶିକ୍ଷକ କି ପାଇଁ ଔଷଧ ଦବ, ଶିକ୍ଷକ କି ପାଇଁ ଔଷଧ ଦବ, ଧଡ଼ିଆ କହିଲା ଆଶ୍ଚର୍ଯ୍ୟ ଭରେ। ଦୀର୍ଘ ଶ୍ୱାସ ଛାଡ଼ି ଜେଜ ଯେ କହିଲେ, ଦୀର୍ଘ ଶ୍ୱାସ ଛାଡ଼ି ଜେଜ ଯେ କହିଲେ, ଘୋର କଳିକାଳ ଘୋଟିଲା ଆସି, ନିଜ ପେସା ଛାଡ଼ି ଅନ୍ୟ କର୍ମେ ଜଡ଼ି, ଝଡ଼ି ପୋକ ପରି ପଡ଼ିବେ ଝଡ଼ି, ଝଡ଼ି ପୋକ ପରି ପଡ଼ିବେ ଝଡ଼ି, ଝଡ଼ି ପୋକ ପରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର। ମୁଁ ଶ୍ରୀ ଗୋବିନ୍ଦଚନ୍ଦ୍ର ଫାରକ ଆପଣମାନଙ୍କୁ ଏ ଘୋର କଳିକାଳ କଥା ଶୁଣେଇଲି।
ଆପଣମାନେ ଟିକେ ମତାମତ ଦେବେ, ସେୟାର କରିବେ, ଏତିକି ମୋର ଅନୁରୋଧ।